ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
Dic nobis Maria.
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ। ଆସନ୍ତୁ ଆମେମାନେ ଶୁଣିବା ସାଧୁ ଯୋହନଙ୍କ ସୁସମାଚାର ଅଧ୍ୟାୟ 7 ପ୍ରଥମ ପଦ ସଂଖ୍ୟା 1 ଆଉ 2। ଏହାପରେ ଯୀଶୁ ଗାଲିଲରେ ଭ୍ରମଣ କଲେ। ସେ ଯୁଦୟାରେ ଭ୍ରମଣ କରିବାକୁ ଚାହିଁଲେ ନାହିଁ, କାରଣ ଯିହୁଦୀମାନେ ତାକୁ ହତ୍ୟା କରିବାକୁ ସୁଯୋଗ ଖୋଜୁଥିଲେ। ଯିବା ପଦ ସଂଖ୍ୟା 25 ଆଡ଼ୁ। କେତେଜଣ ଜେରୁସାଲେମ ନଗରବାସୀ କହିଲେ, ଏ କ'ଣ ସେ ନୁହନ୍ତି ଯାହାଙ୍କୁ ସେମାନେ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି? ସେ ଏଠାରେ ପ୍ରକାଶ୍ୟ ଭାବରେ କଥା କହୁଛନ୍ତି, ତଥାପି ସେମାନେ ତାକୁ କିଛି କହୁନାହାନ୍ତି। ପଦାଧିକାରୀଗଣ କ'ଣ ତାକୁ ପ୍ରକୃତରେ ମସିହା ଖ୍ରୀଷ୍ଟ ବୋଲି ଜାଣିପାରିଛନ୍ତି କି? ତଥାପି ଏ ଲୋକ କେଉଁଠାରେ ଆସିଛନ୍ତି ତାହା ଆମ୍ଭେମାନେ ଜାଣୁ, କିନ୍ତୁ ମସିହା ଯେତେବେଳେ ଆସିବେ ସେ କେଉଁଠାରେ ଆସନ୍ତି ତାହା କେହି ଜାଣିପାରିବେ ନାହିଁ। ତାପରେ ଯୀଶୁ ମନ୍ଦିରରେ ଶିକ୍ଷାଦାନ କଲାବେଳେ ଉଚ୍ଚକଣ୍ଠରେ କହିଲେ, ତୁମ୍ଭେମାନେ ମୋତେ ଜାଣ ଏବଂ ମୁଁ କେଉଁଠାରୁ ଆସିଛି ତାହା ମଧ୍ୟ ଜାଣ। ମୁଁ ସ୍ୱ ଇଚ୍ଛାରେ ଆସିନାହିଁ, ମାତ୍ର ଯେ ମୋତେ ପ୍ରେରଣା କରିଛନ୍ତି ସେ ସତ୍ୟ ଏବଂ ତୁମେମାନେ ତାହାଙ୍କୁ ଜାଣ ନାହିଁ। ମୁଁ ତାହାକୁ ଜାଣେ, କାରଣ ମୁଁ ତାହାଙ୍କଠାରୁ ଆସିଛି ଏବଂ ସେ ମୋତେ ପ୍ରେରଣା କରିଅଛନ୍ତି। ଏଥିରେ ସେମାନେ ତାକୁ ଗିରଫ କରିବାକୁ ଉଦ୍ୟତ ହେଲେ, କିନ୍ତୁ ତାଙ୍କର ସମୟ ହୋଇନଥିବା ହେତୁ କେହି ତାଙ୍କ ଉପରେ ହାତ ଦେଲେ ନାହିଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସୁସମାଚାରରେ ଆମେ ଶୁଣିଥିବା ଏହି ଗୋଟିଏ ବାକ୍ୟ ବା ଜଗନ୍ନାଥ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 30ରେ ଆମେ ବର୍ତ୍ତମାନ ଶୁଣିଲୁ। ଏଥିରେ ସେମାନେ ଇହୁଦୀ ଲୋକମାନେ, ଯେଉଁ ଲୋକମାନଙ୍କର ପରିତ୍ରାଣ ପାଇଁ ଯୀଶୁ ଆସିଲେ, ସେମାନେ ଯୀଶୁଙ୍କୁ ଗିରଫ କରିବାକୁ ଉଦ୍ୟତ କଲେ। ଆହୁରି ବାକ୍ୟ ଯୋହନ 7:1, ସେ ଯୁଦୟାର ଭ୍ରମଣ କରିବାକୁ ଚାହିଁଲେ ନାହିଁ, କାରଣ ଯିହୁଦୀମାନେ ତାଙ୍କୁ ହତ୍ୟା କରିବାକୁ ସୁଯୋଗ ଖୋଜୁଥିଲେ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ନିଶ୍ଚୟ ସୁସମାଚାର ଏହା ଆମେ ପଢ଼ିବା ବେଳେ, ଶୁଣିବା ବେଳେ, ଧ୍ୟାନ କଲାବେଳେ ଗୋଟିଏ ପ୍ରଶ୍ନ ଆମେ ପ୍ରତ୍ୟେକ ଜଣଙ୍କ ମନକୁ, ଆପଣମାନଙ୍କ ମନକୁ, ମୋ ମନକୁ ଆସୁଥାଏ, କାହିଁକି ଲୋକମାନେ, ଯେଉଁ ଲୋକମାନଙ୍କର ପରିତ୍ରାଣ ପାଇଁ ଯୀଶୁ ଆସିଲେ, ସେମାନେ ନିଜେ ତାକୁ ଗିରଫ କରିବା ପାଇଁ, ହତ୍ୟା କରିବା ପାଇଁ ଚାହୁଁଥିଲେ? ଆଉ ପରିଶେଷରେ ତାହା ହିଁ ସେମାନେ କଲେ। ମାର୍କଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 25ରେ ସେମାନେ ଯୀଶୁଙ୍କୁ ସକାଳ 9 ଘଣ୍ଟା ସମୟରେ କ୍ରୁଶବିଦ୍ଧ କଲେ। ବା ଆହୁରି ବାକ୍ୟ 33ରୁ, ମଧ୍ୟାହ୍ନ ସମୟରେ ସମଗ୍ର ଦେଶ ଉପରେ ଅନ୍ଧକାର ଘଟି ଅପରାହ୍ନ 3 ଘଣ୍ଟା ଯାଏ ରହିଲା। 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ଏଲୋଇ ଏଲୋଇ ଲାମା ସବକ୍ତାନି, ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ମୋତେ କାହିଁକି ପରିତ୍ୟାଗ କରିଅଛ? ଏହା ଶୁଣି ନିକଟରେ ଠିଆ ହୋଇଥିବା କେତେଜଣ କହିଲେ, ଶୁଣ, ସେ ଏଲିୟଙ୍କୁ ଡାକୁଛି। ଆଉ ବାକ୍ୟ 37, ଏହାପରେ ଯୀଶୁ ଉଚ୍ଚ ସ୍ୱରରେ ଚିତ୍କାର କରି ପ୍ରାଣତ୍ୟାଗ କଲେ। ଏବେ ଆମର ମନକୁ କାହିଁକି ଇହୁଦୀ ଲୋକମାନେ ଯୀଶୁଙ୍କୁ ପ୍ରାଣରେ ମାରିଦେଲେ, କାହିଁକି ସେମାନେ ଯୀଶୁଙ୍କ ବିରୁଦ୍ଧରେ ଗଲେ? ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 16।
ସେ ପାପୀ ଆଉ କରଗ୍ରାହୀମାନଙ୍କ ସହିତ ଭୋଜନ କରିଥିବା ଦେଖି ଧର୍ମଶାସ୍ତ୍ରୀ ଓ ଫାରସୀମାନେ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ସେ କାହିଁକି କରଗ୍ରାହୀ ଓ ପାପୀମାନଙ୍କ ସହିତ ଭୋଜନ କରୁଛନ୍ତି? ଧର୍ମଶାସ୍ତ୍ରୀ ଓ ଫାରସୀ ଲୋକମାନେ, ସେ ସମୟର ଧର୍ମ ନେତାମାନେ, ଦ ରିଲିଜିୟସ୍ ଲିଡର୍ସ, ହେଲେ ଯୀଶୁଙ୍କ ବିରୁଦ୍ଧରେ ହେଇଥିବା ଅଭିଯୋଗ ଗୋଟିଏ ଥିଲା, ସେ ପାପୀମାନଙ୍କ ସଙ୍ଗେ ଭୋଜନ ପାନ କରୁଛନ୍ତି। ତା ମାତ୍ର ନୁହେଁ, ମାର୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 2 ଆଉ 3ରେ ଆମେ ଏମିତି ପଢ଼ୁଛୁ, ବିଶ୍ରାମବାରରେ ସେ ସମାଜ ଗୃହକୁ ଯାଇ ଶିକ୍ଷା ଦେବାକୁ ଲାଗିଲେ। ତାଙ୍କ ଶିକ୍ଷା ଶୁଣି ବହୁ ଲୋକ ବିସ୍ମିତ ହୋଇ କହିଲେ, ଏ ଲୋକଟି ଏସବୁ କେଉଁଠାରୁ ପାଇଲା? ଏ କି ପ୍ରକାର ଜ୍ଞାନ ଯାହା ଏହାଙ୍କୁ ଦିଆଯାଇଛି? ଏହାଙ୍କ ଦ୍ୱାରା ଏହିପରି ଅଲୌକିକ କାର୍ଯ୍ୟ କିପରି ସମ୍ଭବ ହେଉଛି? ଏ କ'ଣ ସେହି ବଢ଼େଇ ନୁହେଁ? ଏ କ'ଣ ମାରିଆର ପୁଅ ଏବଂ ଯାକବ, ଯୋସେଫ ଆଉ ଜୁଦା ଆଉ ସିମନର ଭାଇ ନୁହେଁ? ଏହାର ଭଉଣୀମାନେ କ'ଣ ଏଠାରେ ଆମ ସଂଖ୍ୟାରେ ନାହାନ୍ତି? ଦେଖନ୍ତୁ, ସେମାନଙ୍କ ମନରେ ଏମିତିକାର ଗୋଟିଏ ମନୋଭାବ, ମାନସିକତା ଯେ ଯେଉଁ ତ୍ରାଣକର୍ତ୍ତା ସେମାନଙ୍କର ଆମର ପରିତ୍ରାଣ ପାଇଁ ଆସୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି ନା କିଛି କହିବା ପାଇଁ, କରିବା ପାଇଁ। କାହିଁକି ସେମାନେ ଯୀଶୁଙ୍କୁ ପ୍ରାଣରେ ମାରିଦେଲେ? ଗୋଟିଏ ପରେ ଗୋଟିଏ ଏଗୁଡ଼ିକ ଆମେ ଦେଖିଲା ବେଳେ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କ'ଣ ଥିଲା ଶୁଣିବା। ମାର୍କଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 5ରୁ ଶୁଣିବା। ଅତଏବ ସେ ଯେଉଁଠାରେ ଥିଲେ ସେଇ ଗୃହରେ ଛାତ ଖୋଲି ପକ୍ଷାଘାତ ରୋଗୀଙ୍କୁ ତା ଖଟିଆ ସହ ତଳକୁ ଓହ୍ଲାଇ ଦେଲେ। ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ପକ୍ଷାଘାତ ରୋଗୀଙ୍କୁ କହିଲେ, ବତ୍ସ, ତୁମର ସମସ୍ତ ପାପ କ୍ଷମା କରାଗଲା। କେତେଜଣ ଧର୍ମଶାସ୍ତ୍ରୀ ସେଠାରେ ବସୁଥିଲେ, ସେମାନେ ମନେ ମନେ ପ୍ରଶ୍ନ କରିବାକୁ ଲାଗିଲେ, ଏହି ଲୋକଟି କାହିଁକି ଏପରି କହୁଛି? ସେ ଈଶ୍ୱର ନିନ୍ଦା କରୁଛି। ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କିଏ ବା ପାପ କ୍ଷମା କରିପାରେ? ଯୀଶୁ ସ୍ପଷ୍ଟ ଭାବେ କହୁଛନ୍ତି, ସେ ଈଶ୍ୱରଙ୍କର ପୁତ୍ର। ପବିତ୍ର ତ୍ରୈକ୍ୟର ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ସେ। ସେ ହେଉଛନ୍ତି ଈଶ୍ୱର ନିଜେ। ଏହା ଅନ୍ୟମାନଙ୍କୁ ମାନିବା ପାଇଁ କଷ୍ଟ ହେଲା। ଯିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 61। କିନ୍ତୁ ଯୀଶୁ କୌଣସି ଉତ୍ତର ନ ଦେଇ ନୀରବ ରହିଲେ। ମହାଯାଜକ ତାହାଙ୍କୁ ପୁନର୍ବାର ପଚାରିଲେ, ତୁମେ କ'ଣ ଖ୍ରୀଷ୍ଟ, ସେହି ଧନ୍ୟମୟଙ୍କ ପୁତ୍ର? ଯୀଶୁ କହିଲେ, ମୁଁ ସେହି। ପୁଣି ସେ କହିଲେ, ତୁମ୍ଭେମାନେ ମନୁଷ୍ୟପୁତ୍ରଙ୍କୁ ସର୍ବଶକ୍ତିମାନଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଥିବାର ଓ ଆକାଶର ମେଘମାଳାରେ ଆସିବାର ଦେଖିବେ। ହେଲେ ଅନ୍ୟମାନଙ୍କ ପାଇଁ ଯୀଶୁଙ୍କୁ ଜଣେ ମହାନ ବ୍ୟକ୍ତି ରୂପେ ଗ୍ରହଣ କରିବାକୁ ଅସୁବିଧା ନାହିଁ। ବେଳେବେଳେ ସେମାନଙ୍କୁ ଖାଇବା ପାଇଁ ସୁସ୍ଥ ପ୍ରଦାନ କରିଥିବା ଜଣେ ଲିଡର ହିସାବରେ ଗ୍ରହଣ କରିବାକୁ ସେମାନଙ୍କର ଅଭିଯୋଗ ନାହିଁ, କିନ୍ତୁ ଈଶ୍ୱର ରୂପେ ଗ୍ରହଣ କରିବା ପାଇଁ ନାହିଁ, ସେମାନେ ନାରାଜ ଥିଲେ। ସର୍ବସାଧାରଣ ଲୋକମାନେ ଅଧିକାଂଶ ତାକୁ ଖୁସିରେ ଗ୍ରହଣ କଲେ, କିନ୍ତୁ ଲିଡରମାନେ ଅନ୍ୟ କେତେ ଜଣଙ୍କ ପାଇଁ ସେମାନଙ୍କ ଯେଉଁ ପରମ୍ପରାରେ ଯାହା ସବୁ କରି ଆସୁଥିଲା ସେଗୁଡ଼ିକ ବିରୁଦ୍ଧରେ ଯାଉଥିବା ଜଣେ ବ୍ୟକ୍ତି, ତା ଛଡ଼ା ଈଶ୍ୱର, ଯୀଶୁ ହେଉଛନ୍ତି ଈଶ୍ୱର ପୁତ୍ର, ଏହି ପଦବୀ ତାକୁ ଦେବା ପାଇଁ ନାରାଜ ଥିଲେ। ମାନେ ସେମାନଙ୍କର ଆଖି ସେତିକି ଖୋଲି ନଥିଲେ ଈଶ୍ୱର ଯୀଶୁଙ୍କଠାରେ ଈଶ୍ୱରଙ୍କୁ ଦେଖିବା ପାଇଁ। ସେମାନଙ୍କର କାନ ସେତିକି ଖୋଲି ନଥିଲା ଯୀଶୁଙ୍କର କଥା ଗୁଡ଼ିକରେ ଈଶ୍ୱରଙ୍କର ବାଣୀ ଶୁଣିବା ପାଇଁ। ସେମାନଙ୍କର ହୃଦୟ ସେତିକି ଖୋଲି ନଥିଲା ଯୀଶୁଙ୍କୁ ସେମାନଙ୍କର ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ଏହି ଗୋଟିଏ କାରଣରେ ଏକା ତାଙ୍କ ଜୀବନୀ ଉତ୍ସର୍ଗ କଲେ। ଅନ୍ୟମାନେ ତାକୁ ଜଣେ ଭଲ ଲୋକ ବୋଲି ଗ୍ରହଣ କରିବା ପାଇଁ, ଜଣେ ମ୍ୟାଜିକ୍ କରିଥିବା ଲୋକ ପାଇଁ ଗ୍ରହଣ କରିବା ପାଇଁ, ବେଳେବେଳେ ସେମାନଙ୍କ ପାଇଁ ଖାଇବାକୁ ଦେବାଟା, ସୁସ୍ଥତାରୁ ଅସୁସ୍ଥତାରୁ ସବୁ ସୁସ୍ଥ ଦେବାଟା, ସେମିତି ଥିବା ଲୋକମାନେ ଗ୍ରହଣ କରିବା ପାଇଁ ଅନ୍ୟ ଲୋକମାନେ ପ୍ରସ୍ତୁତ ଥିଲେ। କିନ୍ତୁ ଯୀଶୁ ସ୍ପଷ୍ଟ ଭାବରେ କହିଲେ, ସେ ହେଉଛନ୍ତି ସେହି ଈଶ୍ୱରଙ୍କର ପୁତ୍ର, ସେ ହେଉଛନ୍ତି ସେହି ମସିହା। ଏହା ଗ୍ରହଣ କରିବା ପାଇଁ ସେମାନେ ନାରାଜ ଥିଲେ। ଏହା ଟିକେ ଆଗରେ ଆମେ ଶୁଣିଲୁ ମାର୍କ 14:61ରୁ। କିନ୍ତୁ ଯୀଶୁ କୌଣସି ଉତ୍ତର ନ ଦେଇ ନୀରବ ରହିଲେ। ମହାଯାଜକ ତାହାଙ୍କୁ ପୁନର୍ବାର ପଚାରିଲେ, ତୁମେ କ'ଣ ଖ୍ରୀଷ୍ଟ, ଧନ୍ୟମୟଙ୍କ ପୁତ୍ର? ଯୀଶୁ କହିଲେ, ମୁଁ ସେହି। ପୁଣି ସେ କହିଲେ, ତୁମେମାନେ ମନୁଷ୍ୟପୁତ୍ରଙ୍କୁ ସର୍ବଶକ୍ତିମାନଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଥିବାର ଆଉ ଆକାଶର ମେଘମାଳାରେ ଆସିବାର ଦେଖିବେ। ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ସେ ହେଉଛନ୍ତି ଈଶ୍ୱର। ଆଚ୍ଛା, ଏହି ଗୋଟିଏ କାରଣରୁ ଏକା ସେମାନେ ଅନ୍ୟମାନେ ଯୀଶୁଙ୍କୁ ପ୍ରାଣରେ ମାରିଦେଲେ। ଆଜି ସଦାପ୍ରଭୁ ଆମ୍ଭମାନଙ୍କ ଠାରୁ ଚାହାନ୍ତି ଆମେ ଏହି ସୁସମ୍ବାଦ, ଯୀଶୁ ହେଉଛନ୍ତି ଜଗତକୁ ଆସିବାର ଥିଲା ସେହି ତ୍ରାଣକର୍ତ୍ତା, ଏହି ସୁସମ୍ବାଦ ଅନ୍ୟମାନଙ୍କ ନିକଟରେ ପ୍ରଚାର କରିବା ପାଇଁ ପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ, ଆପଣମାନଙ୍କୁ, ମୋତେ ଡାକୁଛନ୍ତି। ମାର୍କ 16 ପଦ ସଂଖ୍ୟା 13ରୁ ଆମେ ଶୁଣିବା। ସେମାନେ ଫେରିଯାଇ ଏହି ବିଷୟ ଅନ୍ୟମାନଙ୍କୁ ଜଣାଇଲେ, କିନ୍ତୁ ସେମାନେ ସେମାନଙ୍କୁ ମଧ୍ୟ ବିଶ୍ୱାସ କଲେ ନାହିଁ। ତତ୍ପରେ ସେଇ 11 ଜଣ ଭୋଜନରେ ବସୁଥିବା ବେଳେ ଯୀଶୁ ସେମାନଙ୍କୁ ଦର୍ଶନ ଦେଲେ। ଆଉ ତାଙ୍କର ଦର୍ଶନ ପାଇଥିବା ଲୋକଙ୍କର କଥାକୁ ସେମାନେ ନିଜର ହୃଦୟର କଠିନତା ହେତୁ ବିଶ୍ୱାସ କରିନଥିବାରୁ ସେମାନଙ୍କୁ ଭର୍ତ୍ସନା କଲେ। ସେ ସେମାନଙ୍କୁ ଆଦେଶ ଦେଇ କହିଲେ, ତୁମ୍ଭେମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ଘୋଷଣା କର। କି ସୁସମାଚାର? ଆମର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ ଏହି ପୃଥିବୀକୁ ଆସିଛନ୍ତି। ସେ ଆମେ ପାପୀମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ମୋ ପାଇଁ କ୍ରୁଶରେ ଝୁଲି ତାଙ୍କର ଜୀବନୀ ସେ ବଳି ଦେଇଅଛନ୍ତି। ଏ ବିଷୟ ଗୁଡ଼ିକ ଆହୁରି ଅଧିକରୁ ଅଧିକ ଜାଣିବା ପାଇଁ, ଏ ପରିତ୍ରାଣ କାର୍ଯ୍ୟ ଆଗକୁ ନେବା ପାଇଁ ସେ ଧର୍ମ ମଣ୍ଡଳୀ, ସତ୍ୟ ମଣ୍ଡଳୀ, କ୍ୟାଥଲିକ ମଣ୍ଡଳୀ ସେ ସ୍ଥାପନ କରୁଛନ୍ତି। ଏ ବିଷୟ ଗୁଡ଼ିକ ଅନ୍ୟମାନଙ୍କୁ ପ୍ରଚାର କରିବା ପାଇଁ ସଦାପ୍ରଭୁ ଆଜି ଆପଣମାନଙ୍କୁ ମୋତେ ଡାକୁଛନ୍ତି, ତାହା ହିଁ ଆମେ ଶୁଣିଲୁ। ହେଲେ ଯୀଶୁ ହେଉଛନ୍ତି ଏଇ ଜଗତର ତ୍ରାଣକର୍ତ୍ତା। ଆମେ ଭଲରେ ଆମେ ଜାଣୁଛୁ, ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 12, ତାଙ୍କ ବ୍ୟତୀତ, ଯୀଶୁଙ୍କ ବ୍ୟତୀତ ଆଉ କାହାରିଠାରେ ପରିତ୍ରାଣ ନାହିଁ। କାରଣ ଆକାଶ ମଣ୍ଡଳ ତଳେ ମନୁଷ୍ୟମାନଙ୍କୁ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ, ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିବା। ଯୀଶୁଙ୍କର ଏହି କାହାଣୀ, ପରିତ୍ରାଣର ଏହି କାହାଣୀ, ତ୍ରାଣକର୍ତ୍ତାଙ୍କର ଏହି ସୁସମ୍ବାଦ ସଦାପ୍ରଭୁ ଚାହାନ୍ତି ସମସ୍ତେ, ସବୁ ଲୋକମାନେ, ସାରା ମାନବ ଜାତି ଯେମିତି ଶୁଣିବେ, ଯେମିତି ଆମେ ସମସ୍ତେ ସ୍ୱର୍ଗରେ ଦିନେ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରି ସେଠି ଅନନ୍ତ କାଳ ଆମେ ଜୀବନଯାପନ କରିବୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।